ଇସ୍ତଫା_ଦେବେ_ନାହିଁ_ମାକ୍ରନ, ବରଂ କ୍ଷମତାରେ ରହି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବେ। ଏନେଇ ପ୍ରକାଶ କଲେ ଦୃଢ଼ୋକ୍ତି। ଫ୍ରାନ୍ସରେ_ଦେଖାଯାଇଛି_ରାଜନୈତିକ_ସଙ୍କଟ। ନିକଟରେ ସଂସଦରେ ଅନାସ୍ଥା ପ୍ରସ୍ତାବରେ ହାରି ପ୍ରଧାନମନ୍ତ୍ରୀ ମାଇକେଲ ବାର୍ଣ୍ଣିୟର ଇସ୍ତଫା ଦେବା ପରେ ଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହି ସମୟରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଇସ୍ତଫା ପାଇଁ ମଧ୍ୟ ଚାପ ବୃଦ୍ଧି ପାଉଥିବା ବେଳେ ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି। ଏହା ସହିତ ଯଥାଶୀଘ୍ର ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବେ ବୋଲି କହିଛନ୍ତି। ଏନେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଟେଲିଭିଜନ ଅଭିଭାଷଣରେ ମାକ୍ରନ ସୂଚନା ଦେଇଛନ୍ତି। ଏହା ସହିତ ସଂସଦରେ 2025 ବଜେଟ୍ ଗୃହୀତ କରାଇବା ମାକ୍ରନଙ୍କର ସର୍ବୋଚ୍ଚ ପ୍ରାଥମିକତା ବୋଲି କହି ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ବାର୍ଣ୍ଣିୟର ଓ ତାଙ୍କ ସରକାର କାମଚଳା ଦାୟିତ୍ୱରେ ରହିବାକୁ ମାକ୍ରନ ନିର୍ଦ୍ଦେଶ ଦେଇଛନ୍ତି। ନିଜର ଇସ୍ତଫା ସମ୍ପର୍କରେ ସୂଚନା ଦେଇ ରାଷ୍ଟ୍ରପତି କହିଥିଲେ ଯେ ଏହି ରାଜନୈତିକ ସଙ୍କଟ ଯୋଗୁଁ ସେ ଦୁର୍ବଳ ହୋଇପଡ଼ିଛନ୍ତି ସତ, କିନ୍ତୁ ଇସ୍ତଫା ଦାବିକୁ ଅଗ୍ରାହ୍ୟ କରିଛନ୍ତି। ଏହା ସହିତ ଆସନ୍ତା 2027 ମେ ମାସରେ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦବୀରେ ରହିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।